ସଂ ଶନିଶ୍ଚରାୟ ନମଃ। ଶନି ଭଗବାନ କି ଜୟ ହୋ। ଶନି ଭଗବାନ ହେଉଛନ୍ତି କର୍ମର ଗ୍ରହ, କର୍ମଦାତା। ଶନି ଭଗବାନ ହେଉଛନ୍ତି ଦଣ୍ଡଦାତା। ସମସ୍ତ କର୍ମର ଫଳଦାତା ହେଉଛନ୍ତି ଶନି ଭଗବାନ। ଆମେ ଲାଇଫରେ ଯେତେ କର୍ମ କରୁଛୁ, ଯେତେ ବଡ଼ ଛୋଟ, ସବୁ କର୍ମର ଦ୍ରଷ୍ଟା ହେଉଛନ୍ତି ଶନି ଭଗବାନ। ଶନି ଭଗବାନଙ୍କର ଭଲ କର୍ମ କରିବା ପାଇଁକି ଶନି ଭଗବାନଙ୍କର ପ୍ରତିକାର ପ୍ରତିଦିନ କରନ୍ତୁ। ସେ ପ୍ରତିକାର ମୁଁ ପୂଜା, ମନ୍ତ୍ର, ବିଧି ବିଧାନ କିଛି କହୁନି। କର୍ମ ଦ୍ୱାରା ହିଁ କର୍ମ ହିଁ ସୁଧୁରିଥାଏ, କର୍ମ ଦ୍ୱାରା ହିଁ କର୍ମ ଉନ୍ନତ ହେଇଥାଏ, ସଫଳତା ମିଳିଥାଏ। ତେଣୁ କିଭଳି କର୍ମ କଲେ ଶନିଙ୍କର କୃପା ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଏ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ଲାଇଫରେ ଖରାପ ଟାଇମ୍ ଆସେ, ସେତେବେଳେ ବହୁତ ଲୋକ କମେଣ୍ଟ କରନ୍ତି, ଇଗୋକୁ ହର୍ଟ ହେଲା ଭଳି ବ୍ୟବହାର କରନ୍ତି, କଥା କୁହନ୍ତି, ଗାଳି ଦିଅନ୍ତି। ନିଜ ପ୍ୟାରେଣ୍ଟସ୍ ହେଇପାରନ୍ତି, ଘର ନିଜର ଭାଇ ଭଉଣୀ ହେଇପାରନ୍ତି, ଲାଇଫ୍ ପାର୍ଟନର ହେଇପାରନ୍ତି, କେହି ବି ହେଇପାରନ୍ତି, ଅଫିସରେ କଲିଗ୍ ମଧ୍ୟ ହେଇପାରନ୍ତି। ଯେତେବେଳେ ଆପଣଙ୍କୁ ଇଗୋ ହର୍ଟ ହେଲା ଭଳି କିଏ କହୁଛି, କଥା କହୁଛି, ବ୍ୟବହାର ଦେଖାଉଛି, ଆପଣ ମଜବୁର ହେଇଛନ୍ତି, କିଛି କରିପାରୁନାହାନ୍ତି, ସେତେବେଳେ ଆପଣ ଆହୁରି ରାଗନ୍ତୁନି ତାଙ୍କ ଉପରେ। ଆପଣଙ୍କର ଶନି ଯଦି ଖରାପ ଟାଇମ୍ ଚାଲିଥିବ, ଶନି ଭଲରେ ନାହାନ୍ତି, ଏସବୁ ଭୋଗ କରୁଛନ୍ତି, ଆପଣଙ୍କୁ ଦଣ୍ଡ ମିଳିଛି, ପୁଣି ଭୁଲ କରନ୍ତୁ ନାହିଁ। ଆପଣ ଯିଏ ଆପଣ ଇଗୋକୁ ହର୍ଟ କଲା ଭଳି ବ୍ୟବହାର କରୁଛି, କଥା କହୁଛନ୍ତି, ଆପଣ ତାଙ୍କୁ ଓଲଟା ଜବାବ ଦିଅନ୍ତୁନି, ଓଲଟା ବ୍ୟବହାର ଖରାପ କରନ୍ତୁ ନାହିଁ। କ୍ଷମା କରନ୍ତୁ, ଇଗ୍ନୋର କରିଦିଅନ୍ତୁ, ନଚେତ୍ ସ୍ମାଇଲ୍ କରିକି ଚୁପ୍ ରୁହନ୍ତୁ, ନିଜକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଯଦି ବହୁତ କଷ୍ଟ ହେଉଛି, ସେ ଜାଗା ତ୍ୟାଗ କରନ୍ତୁ, ସେମାନଙ୍କୁ ମାଫ କରିଦିଅନ୍ତୁ ଆଉ ଆପଣ ନିଜକୁ ସଜାଡ଼ିବା ପାଇଁକି ଚେଷ୍ଟା କରନ୍ତୁ କିମ୍ବା ସେମାନଙ୍କର କଥାକୁ ଏତେ ଭିତରକୁ ନିଅନ୍ତୁ ନାହିଁ। ଯଦି ଏଇ କାର୍ଯ୍ୟ କରିପାରିବେ, ଦେଖିବେ ଧୀରେ ଧୀରେ ଆପଣ ଆହୁରି ଉନ୍ନତି କରିବେ। ସ୍ମାଇଲ୍ ଦେଇଦେବେ କିମ୍ବା ଠିକ୍ ଅଛି, ମୁଁ ଖରାପ କହିଦେବେ, କିନ୍ତୁ ରାଗିକି କହିବେନି, ହର୍ଟ କରିବେନି। ଯଦି ଏଇ ଏବଭ୍ ଯାଇପାରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କର ଶନି ଷ୍ଟ୍ରଙ୍ଗ ହେବ ଆଉ ଆପଣ ବହୁତ ଉନ୍ନତି ମଧ୍ୟ କରିବେ। ଇଏ ହେଉଛି ଏକ ଗୋଟିଏ ପ୍ରତିକାର। ଶନିଙ୍କର ଆଉ ଏକ ପ୍ରତିକାର ହେଉଛି ନିଜକୁ ଡିସିପ୍ଲିନ୍ ରଖିବ, ଟାଇମ୍ ୱେଷ୍ଟ କରିବନି। ପର୍ଟିକୁଲାର ସମୟରେ ଯେଉଁ କାମ ରୁଟିନ୍ ୱାର୍କ କରୁଛ, ସେଇ ରୁଟିନ୍ ୱାର୍କକୁ ଫଲୋ କରିବ। ସେଇ ଦିନରେ ସେଇ ସମୟରେ ଯେମିତି କରିବା କଥା କରିବ। ଆଜି ଜଲ୍ଦି ଗାଧେଇଲି, କାଲି ଡେରିରେ ଗାଧେଇବି, ଆଜି କୌଣସି ଟାଇମ୍ ନାହିଁ, ଆଜି ଜଲ୍ଦି ଶୋଇଲି, କାଲି ଡେରିରେ ଶୋଇବି, ରାତି ଅନିଦ୍ରା। ଖାଇବା ସେମିତି, ଆଜି ଏଇ ଟାଇମ୍ରେ, କାଲି ଟାଇମ୍ରେ, ଡିନର୍ ଟାଇମ୍ରେ ଡିନର୍, ଲଞ୍ଚ ଟାଇମ୍ରେ ଲଞ୍ଚ, ବ୍ରେକଫାଷ୍ଟ, ଏସବୁ ଯେଉଁ ସମୟରେ ଯେଉଁଟା ଖାଇବା କଥା ପର୍ଟିକୁଲାର ଟାଇମ୍ରେ ଖାଇବେ। ଆଟଲିଷ୍ଟ ଡେ ଟୁ ଡେ ଲାଇଫ୍ର ଯେଉଁ ରୁଟିନ୍ ସବୁ ଅଛି, ତାକୁ ଯେଉଁଟାକି ହେଲ୍ଥ ପ୍ରୋବ୍ଲେମ୍ ହେବ, ନିଜ ମନ ଅନୁସାରେ କରିବେ, କେବେ ସେଇ କାମ କରିବେନି। ସେଇଭଳି କାମ ଯିଏ କରନ୍ତି, ଇନଡିସିପ୍ଲିନ୍ କାର୍ଯ୍ୟ ଯେଉଁମାନେ କରନ୍ତି, ସେମାନଙ୍କ ଜାତକରେ ଶନି ଭଲ ନଥାନ୍ତି। ଶନି ହେଉଛନ୍ତି ଡିସିପ୍ଲିନ୍, ରୁଲ୍ ରେଗୁଲେସନର ଗ୍ରହ। ଯିଏ ଏହାକୁ ଫଲୋ କରିବ, ମାନିବ, ଶନିଙ୍କର ବହୁତ କୃପା ମିଳିଥାଏ। ଯଦି ବି କିଛି ଖରାପ ହେଉଛି, ଧୀରେ ଧୀରେ ଜଲ୍ଦି ଜଲ୍ଦି କଟିଯିବ। ତେଣୁ ଆପଣ ଯେଉଁ ସମୟରେ ଅଫିସକୁ ଯିବାକୁ ଅଛି, ଡେରିରେ ପହଞ୍ଚିବେ, ଜଲ୍ଦି ପହଞ୍ଚିବେ କିମ୍ବା ସବୁବେଳେ ଡେରିରେ ପହଞ୍ଚିବେ, ଏହି କାମ କେବେ ବି କରିବେନି। ସ୍କୁଲ, କଲେଜ ଠିକ୍ ଟାଇମ୍ରେ ପହଞ୍ଚନ୍ତୁ। ଯାହାକୁ ଯେଉଁଠି ଟାଇମ୍ରେ କମିଟମେଣ୍ଟ କରିଛନ୍ତି, ସେଇ ଟାଇମ୍ରେ ପହଞ୍ଚନ୍ତୁ। ଯାହାକୁ ଯେଉଁଟା ଦେବା ପାଇଁକି ଚାହିଁଛନ୍ତି, ଠିକ୍ ଟାଇମ୍ରେ ଆପଣ ଫେରେଇକି ଦିଅନ୍ତୁ। ଟାଇମ୍କୁ ତାପରେ ୱେଷ୍ଟ କରନ୍ତୁ ନାହିଁ। ଗପି ଗପିକି ସମୟ ୱେଷ୍ଟ କରିବା, କୌଣସି ଅନପ୍ରଡ଼କ୍ଟିଭ କାମ କରିବା, ଏସବୁ କଲେ ଶନି ଆହୁରି ଖରାପ ହେଇଯାଏ। ଠିକ୍ ସମୟରେ ଆପଣ ଠିକ୍ କାମ କରନ୍ତୁ, ପୁରା ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଡେ ଟୁ ଡେ ଲାଇଫ୍ର ରୁଟିନ୍ ୱାର୍କକୁ ଆଗ ଫାଷ୍ଟ ସଜାଡ଼ନ୍ତୁ। ତାପରେ ଆପଣ ଯେଉଁଠି ଯେଉଁଠି ଜିନିଷ ଯାହା ରଖିବା କଥା, ସେଇ ଜାଗାରେ ସେଇ ଜିନିଷ ରଖନ୍ତୁ। ଏଠି ସେଠି ପକେଇଲେ ପ୍ରାକ୍ଟିକାଲି ଖୋଜିବାରେ ପୁଣି ସମୟ ହୁଏ, ଦରକାର ବେଳେ ମିଳେ ନା, ଏଠି ସେଠି ପଡ଼ିଥିବ, ଟାଇମ୍ ୱେଷ୍ଟ ହୁଏ। ଟାଇମ୍ କେବେ ବି ୱେଷ୍ଟ କରିବେନି। ପର୍ଟିକୁଲାର ଜାଗାରେ ସେଇ ଯେଉଁଠି ନେଲେ ସେଇ ଜିନିଷ ରଖିବେ। ଏଇ କାର୍ଯ୍ୟ ଯେଉଁମାନେ ସବୁ କରନ୍ତି, ସେମାନଙ୍କର ଶନି ବହୁତ ଭଲରେ ଥାଏ। ଏଇ ଦ୍ୱାରା ହେଉଛି ସମୟ ବହୁତ ବଞ୍ଚି ଯାଇଥାଏ, କାରଣ ସମୟ ସହିତ ଶନିଙ୍କର ପୁରା ଷ୍ଟ୍ରଙ୍ଗ ରିଲେସନ୍ ଅଛି। ସମୟ, କାଳ ଏସବୁ ଶନିଙ୍କର କୃପାରୁ ମିଳିଥାଏ। କାହାର ସମୟ ଚେଞ୍ଜ ହେବ, କାହାକୁ ଭଲ ମିଳିବ, କାହାର ବହୁତ ଭଲ ହେବ, ଏସବୁ ଶନିଙ୍କର କୃପା ଯୋଗୁଁ ହେଇଥାଏ। ଶନିଙ୍କ କୃପା ପାଇବାକୁ ଚାହୁଁଛନ୍ତି, ଶନିଙ୍କର ଫେଭରାଇଟ୍ ୱାର୍କ ସବୁ କରନ୍ତୁ। ଆପଣ କୌଣସି ଜିନିଷ ନଷ୍ଟ କରିବା ପୂର୍ବରୁ ଯଦି କାହାର ଆବଶ୍ୟକ ଅଛି, ତାକୁ ହେଲ୍ପ କରିଦିଅନ୍ତୁ। ହେଲ୍ପ କରିବା ସହିତ ନିଜକୁ ବି ହେଲ୍ପ କରନ୍ତୁ। ସବୁଠୁ ଡିସିପ୍ଲିନ୍ ରଖନ୍ତୁ। ଘରକୁ, ଅଫିସକୁ ବହୁତ ସଫା ରଖନ୍ତୁ। ଯଦି ସଫା ନ ରଖି ଅପରିଷ୍କାର ରଖିବେ, ଶନି ଦଣ୍ଡ ମିଳିବ। ଯେଉଁମାନଙ୍କର ଶନି ଭଲ ନଥାନ୍ତି, ସେମାନେ ଅଫିସ, ବେଡ଼୍, ଘର ବହୁତ ଖରାପ ରଖନ୍ତି, କ୍ଲିନ୍ କରନ୍ତିନି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁମାନେ ଟଏଲେଟ୍କୁ ସଫା କରନ୍ତିନି, ସେମାନଙ୍କର ତ ଶନି ବହୁତ ଖରାପରେ ଥାଏ। ଶନିଙ୍କର ପ୍ରତିକାର ପାଇଁକି ଟଏଲେଟ୍ ବହୁତ କ୍ଲିନ୍ ରଖନ୍ତୁ। ବାଥରୁମ୍, ଟଏଲେଟ୍ ଏଗୁଡ଼ା ସବୁ କ୍ଲିନ୍ ରଖିବେ ଯଦି, ଦେଖିବେ ଶନିଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା ହେଉଛି, ଶନି ଯଦି ଭଲରେ ଅଛନ୍ତି, ଆପଣ ନୀଲ ପିନ୍ଧିପାରିବେ। ଶନି ଯଦି ଭଲରେ ନାହାନ୍ତି, ନୀଚରେ ଅଛନ୍ତି କିମ୍ବା କିଛି ଶତ୍ରୁ ଗ୍ରହରେ ଅଛନ୍ତି, ଆପଣ ଉପରତ୍ନ ଆମେଥିଷ୍ଟ ମଧ୍ୟ ପିନ୍ଧିପାରିବେ। ପୁଷ୍ୟା ନକ୍ଷତ୍ରରେ କିମ୍ବା ଶନିବାର ଶନି ଭଗବାନଙ୍କ ପାଖରେ ପୂଜା କରିକି ଆପଣ ମଧ୍ୟ ପିନ୍ଧିପାରିବେ। କିନ୍ତୁ ସବୁଠୁ ବେଶୀ ଇଫେକ୍ଟ ଦିଏ କର୍ମ ଦ୍ୱାରା। ଯଦି କର୍ମକୁ ଠିକ୍ ରଖିଲେ, ତାହେଲେ ଶନି ଭଗବାନ ଜଲ୍ଦି କ୍ଷମା କରିଦେବେ, ଭଲ ବାଟ ବତେଇବେ, ଆପଣଙ୍କର ଶନିଙ୍କର ରିମେଡ଼ି ହେବ। କାରଣ ଶନି ଖରାପ ଥିଲେ ସେମାନେ ଏଇସବୁ ଇନଡିସିସିଭ କାର୍ଯ୍ୟ କରନ୍ତି, ଡିସିପ୍ଲିନ୍ ନଥିବା କାର୍ଯ୍ୟ କରନ୍ତି, କିଛି ନିୟମ କାନୁନ ମାନନ୍ତିନି। ଡେରିରେ ଗାଧେଇବେ, ରେଗୁଲାର ଗାଧେଇବେ, ଠିକ୍ ଟାଇମ୍ରେ ଗାଧେଇବା କଥା। ଯେଉଁମାନେ ଗାଧାନ୍ତି, ଶନି ଭଲରେ ଥାଆନ୍ତି। ଯେଉଁମାନଙ୍କର ନଥାନ୍ତି, ସେମାନେ ଗାଧାନ୍ତିନି, 2-3 ଦିନରେ ଗାଧେଇବେ, ଭଲକରି ଗାଧେଇବେନି, ପରଫ୍ୟୁମ୍ ପକେଇ ପଳେଇଯିବେ। ଇଏ ସବୁ କାର୍ଯ୍ୟ ଶନି ଖରାପ ଥିଲେ କରିଥାନ୍ତି। ଆର ଅପୋଜିଟ୍ରେ କରିବାକୁ ଅଛି। ଆପଣ ଠିକ୍ ସମୟରେ ଗାଧେଇବେ, ଭୋରୁ ଭୋରୁ ଗାଧେଇବେ, ଶନିଙ୍କ ଟାଇମ୍ରୁ ଗାଧେଇବେ। ଶନିଙ୍କ ଟାଇମ୍ ସୂର୍ଯ୍ୟ ଉଦୟ ପୂର୍ବ ଟାଇମ୍। ସୂର୍ଯ୍ୟ ଆସିଗଲା ପରେ ଶନିଙ୍କର ଶତ୍ରୁ, ଆପଣ ଗାଧେଇଲେ କର୍ମ ଭଲ ହେଇନଥାଏ। ଯେଉଁମାନେ ବହୁତ କର୍ମ କରନ୍ତି, ଭଲ କର୍ମ କରନ୍ତି, ସେମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧାନ୍ତି। ସେ ହେଉଛି ଶନିଙ୍କ, ଶନି ହେଉଛନ୍ତି ରାତ୍ର ବଳି। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଦିଅନ୍ତୁ, ଦେଖିବେ ଶନିଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆଉ ଗୋଟେ କଥା ହେଲା, ଯଦି ଆପଣ କୌଣସି ବ୍ୟକ୍ତିକୁ ଠକିବେ, ମିଛ କହିବେ, ଚିଟ୍ କରିକି, କୌଶଳ କରିକି କେଉଁ ବ୍ୟକ୍ତିଠାରୁ କିଛି ହଡ଼ପ କରିବେ, ସାଙ୍ଗେ ସାଙ୍ଗେ କରିପାରନ୍ତି, ଲାଭ ହେଇପାରେ ଫ୍ୟୁଚରରେ। ଆପଣ ତାର ଯେତେ ଦିନ ପର୍ଯ୍ୟନ୍ତ ତାକୁ ହେଲ୍ପ ନ କରିଛନ୍ତି, ରିଟର୍ଣ୍ଣ ନ କରିଛନ୍ତି, ଆପଣ ବଢ଼ି ବଢ଼ିକି ଯିବ, ବହୁତ ବଡ଼ ଦଣ୍ଡ ପାଇବେ, ଫାଇନାନ୍ସିଆଲ ଲସ୍ ହେଇଥାଏ ସେଇମାନଙ୍କର। କୌଣସି ଲୋକକୁ କଳେ ବଳେ ଛଳେ କୌଶଳ କରିକି କିଛି ତାଙ୍କଠାରୁ ହାସଲ କରିନେଲେ, ଶନି ଦଣ୍ଡ ଦେବେ। ସବୁ କାର୍ଯ୍ୟ, ଛୋଟରୁ ବଡ଼ କାର୍ଯ୍ୟ ଭିତରେ ହିଁ ସମୟ ଥାଏ। ସମୟ ଭିତରେ ଶନି ଅଛନ୍ତି। ଶନି ଭଗବାନ ହେଉଛନ୍ତି ତୁରନ୍ତ ସବୁ ଯେତେ କର୍ମର ହେଉଛି ପୁରସ୍କାର, ଦଣ୍ଡ ଦେବାର ଗ୍ରହ। ଏଣୁ ଆପଣ କେବେ କେବେ ଛୁପେଇ ପାରିବେନି କେବେ ବି। ଅନ୍ଧାରର ଅଧିପତି ବି ଶନି। ଅନ୍ଧାରରେ ବି ଯାହା କରୁଛନ୍ତି, ଆଖି ବନ୍ଦ କରିକି ଯାହା କରୁଛନ୍ତି, ଯେଉଁଭଳି ଭଳି କାମ କରୁଛନ୍ତି, ଶନି ଭଗବାନ ସବୁର ଛୋଟ ବଡ଼ର ଆୱାର୍ଡ଼ କିମ୍ବା ପନିଶ ଦେଇଥାନ୍ତି। ତେଣୁ ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଠିକ୍ ସମୟରେ ସମୟର ସଦ୍ବ୍ୟବହାର କରନ୍ତୁ, ଶନିଙ୍କର ଆପେ ଆପେ ସୁନ୍ଦର କୃପା, ରିମେଡ଼ି ଆପଣଙ୍କୁ ମିଳିଯିବ। ଶନିଙ୍କର ପୂଜା କରିପାରନ୍ତି, ଶନିଙ୍କୁ ତେଲ ଅର୍ପଣ କରିପାରନ୍ତି। ଯେତେ ପୂଜା କରନ୍ତୁ, ଯାହା ବି କରନ୍ତୁ, ଶନି ମେଳା କରନ୍ତୁ, କିନ୍ତୁ ଶନିଙ୍କର ଓଁ ସଂ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ, ଠିକ୍ ଅଛି। କିନ୍ତୁ ପ୍ରକୃତରେ ଶନି ହେଉଛନ୍ତି କର୍ମର ଗ୍ରହ। ତେଣୁ କର୍ମ ଠିକ୍ ନ କଲା ପର୍ଯ୍ୟନ୍ତ ଶନି ପୀଡ଼ାରୁ ମୁକ୍ତି ପାଇବେ ପାରିବେ ନାହିଁ। ନେଚୁରାଲି ବି ଯେଉଁମାନେ ଏଇସବୁକୁ ଫଲୋ କରନ୍ତି, ସେମାନେ ବହୁତ ସକ୍ସେସ୍ ହେଇଥାନ୍ତି, ଷ୍ଟ୍ରଙ୍ଗ ହେଇଥାନ୍ତି। ଯେଉଁମାନେ ସମୟ ନଷ୍ଟ କରନ୍ତିନି, କିଏ କ'ଣ କହିଲା ଚୁଗୁଲି ଗପନ୍ତିନି, କାହା କଥାରେ ପ୍ରଭାବିତ ହୁଅନ୍ତିନି, ନିଜ କର୍ମ, ନିଜ ଡ୍ୟୁଟି ସବୁବେଳେ ମାଇଣ୍ଡରେ ଥାଏ, ଏସବୁ ଶନି ପ୍ରଭାବିତ ବ୍ୟକ୍ତି। ସେମାନେ କର୍ମଠ ଥାଆନ୍ତି, କାମକୁ ବହୁତ ଭଲ ପାଆନ୍ତି, କାମକୁ ଭଲ ଭାବରେ କରିଥାନ୍ତି। ଇଏ ତ ହେଉଛି ନେଚୁରାଲ ୱେରେ ଶନିଙ୍କର ପ୍ରତିକାର। ଏଇଭଳି ଯେଉଁମାନେ କରନ୍ତି, ପ୍ରାୟ ମ୍ୟାକ୍ସିମମ୍ ମକର ରାଶିର ବ୍ୟକ୍ତି ତାଙ୍କୁ ପୂଜା ପାଠ, ଆଷ୍ଟ୍ରୋଲୋଜି ଏସବୁ କିଛି ତାଙ୍କର ଫଲୋ କରନ୍ତିନି। ରେୟାର କରନ୍ତି, ସେମିତି ନାହିଁ ସବୁ ରାଶିର କରନ୍ତି, ସବୁ ରାଶିର କରନ୍ତିନି। କିନ୍ତୁ ଆପଣ ୱାଚ୍ କରନ୍ତୁ, ଦେଖିବେ ମକର ରାଶିର ବ୍ୟକ୍ତି, ମକର ଲଗ୍ନର ବ୍ୟକ୍ତି ପୂଜା ପାଠ ଠାରୁ ସେମାନେ କର୍ମକୁ ବହୁତ କରନ୍ତି। କାମକୁ ଯେତେ ଘଣ୍ଟା ସେ ନ ହେଇଛି କରୁଥିବେ, ସେମାନେ କର୍ମଠ ଥାଆନ୍ତି, ଶନିଙ୍କ ପ୍ରଭାବିତ ଥାଏ। ତେଣୁ କାରଣ ଶନିଙ୍କ ପ୍ରଭାବ ହେଉଛି ଏଇଟା। ଯେଉଁ ବ୍ୟକ୍ତି ସେଇଭଳି ଭାବରେ କାମ କରିସାରିଲା ପରେ ବସନ୍ତି, କାମ କରି କାମକୁ ବହୁତ ଏନ୍ଜୟ କରନ୍ତି, ଠିକ୍ ସମୟରେ କାମ କରନ୍ତି, କାମ କରୁଥିବା ବ୍ୟକ୍ତିକୁ ସମ୍ମାନ ଦିଅନ୍ତି, ସେମାନେ ଶନିଙ୍କର ପ୍ରତିକାର ସେମାନଙ୍କୁ ନେଚୁରାଲି ହୋଇଯାଏ। ଯେଉଁମାନଙ୍କର ଶନି ଭଲରେ ନାହାନ୍ତି, ଆପଣ କ'ଣ କରନ୍ତୁ, ଠିକ୍ ଜାଗାରେ ଠିକ୍ ଜିନିଷ ରଖିବେ, ଠିକ୍ ଟାଇମ୍ରେ ଠିକ୍ କର୍ମ କରିବେ। ଯେଉଁ ସମୟରେ ଯେଉଁଠିକି ଯିବାର ଅଛି, ଯେଉଁ ସମୟ କହିଛନ୍ତି ସେଇ ସମୟରେ ପହଞ୍ଚିବେ। ଆପଣ କାହାକୁ ଅପେକ୍ଷା କରିବାକୁ ଦେବେନି କିମ୍ବା କାହାକୁ ଆପଣଙ୍କ ସମୟ ପାଇଁକି କାହାକୁ ହାନି କରେଇବେ ନାହିଁ। ତେଣୁ ସମୟର ସଦ୍ବ୍ୟବହାର କରିବେ। ଗପ ସପ ଆଲତୁ ଫାଲତୁ ଗପିକି, ଫୋନରେ ଗପି ଗପିକି ଟାଇମ୍ ୱେଷ୍ଟ କରିବେ ନାହିଁ। ତା ସହିତ ଆପଣ ଡିସିପ୍ଲିନ୍ ଲାଇଫ୍ କରିବେ। ରୁଟିନ୍ ୱାର୍କ ଯେଉଁଟା ସବୁ ଡେଲି ଅଛି, ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ଉଠିବେ, ଏଇସବୁ ଡିସିପ୍ଲିନ୍ ଲାଇଫ୍ କରିଦିଅନ୍ତୁ। ବହୁତ ଜଲ୍ଦି ଆପଣ ସକ୍ସେସ୍ ହେବେ। ଶନି ଭଗବାନଙ୍କର କୃପା ଆପେ ଆପେ ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।